Hello friends, welcome back to the channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ବାପା ମା ଘରେ ଆଣ୍ଡ ବ୍ଲଗ୍ ସୁଟ୍ କରିବି ଭାବୁଥିଲି, କିନ୍ତୁ ସୁଟ୍ କରିପାରୁନି, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ମୋର ମୋବାଇଲ ମୋ ସାନ ଭାଇ ପାଖରେ ରହୁଛି। ତ କିନ୍ତୁ ଆଜି ମୁଁ ଗୋଟେ ବ୍ଲଗ୍ ସୁଟ୍ କରିବା ପାଇଁ ଭାବିଛି ଆଉ ସକାଳୁ ସକାଳୁ ଷ୍ଟାର୍ଟ ବି କରିଦେଇଛି। ମୁଁ ଯାଇଥିଲି ପାଣି ଆଣିବା ପାଇଁ ଆଉ ଭୂମି ଉଠି ନଥିଲା। ବର୍ତ୍ତମାନ ଭୂମି ଉଠିଗଲା ଆଣ୍ଡ ବର୍ତ୍ତମାନ ମୁଁ ଟିକେ ମୁଣ୍ଡ କୁଣ୍ଡା କୁଣ୍ଡି ହେବି, ତାପରେ ଭୂମିକୁ ବ୍ରସ୍ କରେଇବି। ଆଣ୍ଡ ବାପା ମା ଯେହେତୁ ନାହାନ୍ତି, ଜମାରୁ ଭଲ ଲାଗୁନାହିଁ। ସେମାନଙ୍କୁ ମୁଁ ବହୁତ ହି ମିସ୍ କରୁଛି। ଶାଶୁ ଘରୁ ମାଇକା ଆସିବାରେ ଯେଉଁ ଖୁସି ଥାଏ, ସେ ଖୁସି ଲାଗୁନାହିଁ। ବାପା ମା ଥିଲେ ବହୁତ ଖୁସି ଲାଗନ୍ତା, ଆଉ ବାପା ମା ନଥିଲେ ବାପା ମା ଘର ଯେଉଁ ଶାନ୍ତି ଆଉ ଖୁସି ଲାଗିବା କଥା, ସେଇ ଖୁସି ଲାଗେ ନାହିଁ। ମୋତେ ସେମିତି ହିଁ ଲାଗୁଛି, ଜମାରୁ ଭଲ ଲାଗୁନାହିଁ, ଏକା ଏକା ଲାଗୁଛି।
ଆସ, ସ୍କୁଲ ନାହିଁ ଯିବା, ଆସ। ଆସ, ଘର ଯିବା, ଘର। ବ୍ୟାଗ ନାହିଁ, ବ୍ୟାଗ ଘରେ ଅଛି ତୁମର। ଚାଲ ଆସ। କେତେ ମଶା କାମୁଡ଼ିଛନ୍ତି ଦେଖ ନା। ଆସ, ଜମ୍ପ କର, ଆସ, ଜମ୍ପ ଜମ୍ପ କର ନା, ଜମ୍ପ କର, ଜମ୍ପ କର, ଜମ୍ପ କର, ୟ ଜମ୍ପ। चलो बाबू, आम आश्रम जो। हाँ, चलो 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 बाबू, घर जाएगा, बाद में खेलना, आ जाओ। चलो, बाद में खेलेंगे, आ जाओ, आ जाओ घूमे, बाद में खेलना, आ जाओ, अभी घर जाएंगे। ଆସ। ଏ ମୁଁ ଦୂର ପଳେଇବି, ରୁହ ନା, ଦୂର ପଳେଇବି। ଏଇ ବାପା ଆସିଛେ, ବାପା ଆସିଛେ, ଆସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାଳ ଛଡ଼ଉଛି, ଚୋପା ଛଡ଼ଉଛି ଆଣ୍ଡ ତାର ଗୁଲୁଗୁଲା ଆଜି କରିବା। ଭୂମି ଯାଇଥିଲା ବୁଲିବା ପାଇଁ, ତାକୁ ମୁଁ ଘରକୁ ଆଣିଲି। ଦେନ୍ ଗାଧେଇ ପାଧେଇ ସାରିକି ବର୍ତ୍ତମାନ ଆମେ କରିବୁ ତାଳ ଗୁଲୁଗୁଲା। ମାଉସୀ ଦେଇଥିଲେ ଆଉ ମାଉସୀ ତାଙ୍କ ଘରେ ମାରା ପଡ଼ିଛନ୍ତି, ସେଥିପାଇଁ ତାଙ୍କ ଘରେ ତେଲ ଜିନିଷ ଖାଇବେ ନାହିଁ, ତ ଆମକୁ ଦେଇଦେଲେ। ଆମେ ବର୍ତ୍ତମାନ ଏହାର ଗୁଲୁଗୁଲା ତିଆରି କରିବା। ମୁଁ ଭିଡ଼ିଓଟିର ଭଏସ୍ ଓଭର୍ ଦେଉନାହିଁ, ଏମିତି ହିଁ ଭିଡ଼ିଓଟିକୁ ଛାଡ଼ିଦେବି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆମେ କେମିତି କରୁଛୁ। ଆଉ କରିସାରିଲା ପରେ ଖାଇଲା ବେଳକୁ ଟିକେ ପିତା ଲାଗୁଥିଲା। ତାଳ ରସକୁ ଗରମ କରିକି କରିଥିଲେ ବୋଧେ ପିତା ଲାଗନ୍ତା ନାହିଁ। ଆଉ ଫାର୍ଷ୍ଟ ଟାଇମ୍ ବନାଉଛୁ, ତ ଆମକୁ ଜଣା ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଥିଲା, ସେଇଟା ଆଗରେ କରିଦେଲି। ଆଉ ଏମିତି କଲେ ତ ଲୋକ କହିବେ ଏମିତି କରୁଛି, ନାଇଁ ଖାଇ। ଚିଲକା को ବାଇ ଓଟା ତ ବାଇ ଚିଲକା को ବାଇ ଲୋଲୋ ଦାର ଲୋଲୋ ଲୋଲୋ ये ଚିଲକା।
Hi friends. Hi friends. कुछ को बजाता बुलू बिठा।
ସେ ଉପରେ ନାଇଁ ଚଢ଼।
ଓହ୍ଲାଇବ ନାହିଁ, ଓହ୍ଲାଇବ ନାହିଁ କହିଲେ, ଓହ୍ଲାଇବ ନାହିଁ, ଓହ୍ଲାଇବ ନାହିଁ, ଓହ୍ଲାଇବ ନାହିଁ ତୁମର। ୱାଓ, ଖାଇବା ଖାଇବା। ଥଣ୍ଡା ହେଇଯାଉଛି ଟିକେ ଥଣ୍ଡା। ଆଉ ଗୋଟେ ବନେଇବା କି? ଆଉ ଗୋଟେ ମା, ମାମୁ, ମାମୁ।
ସେମିତି ତ ଲାଗୁଛି ଟିକେ ଟିକେ।
ଗରମ ଗରମ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ମାଉସୀ ଘରକୁ। ଭୂମି ଯାଇଛି ତା ମାଉସୀ ଘରକୁ। ତ ଇଭିନିଂ ଟାଇମ୍ରେ ସିଏ ମାଉସୀ ଘରକୁ ନ ଗଲେ ଖାଲି ଜିଦି କରେ, ମାଉସୀ ଘର ଯିବି, ମାଉସୀ ଘର ଯିବି। ତ ତାକୁ ଟିକେ ଛାଡ଼ିଦିଏ ମାଉସୀ ଘର। ତା ମାଉସୀ ନେଇକି ଯାଇଛନ୍ତି ଆଣ୍ଡ ମୁଁ ତାକୁ ଆଣିବା ପାଇଁ ଯାଉଛି। ବର୍ତ୍ତମାନ ଟାଇମ୍ ହେଲାଣି 6:30 ହେଇଗଲାଣି। ଆଉ ଆମେ ତାଳ ଗୁଲୁଗୁଲା ବନେଇଥିଲୁ, ଭଲ ଲାଗୁଥିଲା, ଟିକେ ଜଷ୍ଟ ପିତା ପିତା ଲାଗୁଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ମାଉସୀ ଘର। ଏଇଟା ହେଉଛି ଆମ ଗାଁ ମୁଣ୍ଡ, ଆମ ଗାଁର ଲାଷ୍ଟ। ଆମ ଗାଁଟା ବହୁତ ବଡ଼, କିନ୍ତୁ ଏଇଟା ଗୋଟେ ସାହି। ତ ଆଉ ଟିକେ ଜଷ୍ଟ ମାଉସୀଙ୍କ ଘର ପୁରା ଲାଷ୍ଟରେ ଅଛି। ଆଉ ଟିକେ ଆମେ ପହଞ୍ଚିବା ମାଉସୀ ଘରେ। ପୂର୍ବରୁ ତାଙ୍କର ଘର ଏଇଆଡ଼େ ଏପଟେ ଥିଲା, ସେମାନେ ଏପଟେ ଘର ତିଆରି କରିଛନ୍ତି, ଏଥର ଏପଟେ ରହୁଛନ୍ତି। ଆଉ ଜଷ୍ଟ ଟିକେ ଆଗରେ ସେଇଠି ନଳକୂଅ ଅଛି, ସେଇଠୁ ପିଇବା ପାଣି ନିଆଯାଏ। ଆଉ ଏଇଟା ହେଉଛି ମାଉସୀ ଘର। ଏଇଠି ଭୂମି ଆସିଛି, ଭୂମି ଖେଳୁଛି। ସେଇଠି ବସିଛନ୍ତି ମାଉସୀ, ସେଇଠି ବସିଛି ମୋ ଭଉଣୀ। ଏଇଟା ଦେଖନ୍ତୁ। ଏଇଟା ହେଉଛନ୍ତି ମୋ ମାଉସୀ। ଆଉ ଏଠି ମଶା ପ୍ରବଳ, ସେଥିପାଇଁ ଏଠି ଧୂଆଁ କରାହଉଛି। ଭୂମି ସେଇଠି ଖେଳୁଛି।